ପିଏମ୍ କିଷାନ ଯୋଜନାର ଆଉ ଏକ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣଙ୍କର payment first installment, second installment ଆସିଯାଇଛି, କିନ୍ତୁ ଅନ୍ୟ କିସ୍ତି ଟଙ୍କା ପଡ଼ିନାହିଁ କାହିଁକି, ସେଇଟା ମଧ୍ୟ ଚେକ୍ କରିପାରିବେ ଏବଂ କେଉଁ ଡକୁମେଣ୍ଟ ଆପଣଙ୍କର ରିଜେକ୍ଟ ହେଇଛି, ସେଇଟା ମଧ୍ୟ ଚେକ୍ କରିପାରିବେ। ଆଗରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିଥିଲେ, କିନ୍ତୁ ଏବେ କ'ଣ ପାଇଁ ଆପଣଙ୍କ ରିଜେକ୍ଟ ହେଉଛି, ସେଇଟା ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ପେମେଣ୍ଟ ସକ୍ସେସ୍ ଅଛି ଏବଂ ଏଠି ଇନଷ୍ଟଲମେଣ୍ଟ ୱାଇଜ୍ ଅଛି, ତାପରେ ଡ୍ୟାସବୋର୍ଡ଼ ଅଛି। ଏଠି ଦେଖନ୍ତୁ, ଡ୍ୟାସବୋର୍ଡ଼ ଅଛି। ଆପଣଙ୍କୁ ଏଇ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଭିଲେଜ୍ ଡ୍ୟାସବୋର୍ଡ଼ ଖୋଲିଯାଇଛି। ତାପରେ ଆପଣଙ୍କୁ ଏଠି state, district, sub district, village select କରିବାକୁ ପଡ଼ିବ। ତାପରେ ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ। ତାପରେ ଆପଣଙ୍କୁ ଏଠି ଭିଲେଜ୍ ଷ୍ଟାଟସ୍ ଦେଖାଦେବ। ତାପରେ ଅନ୍ୟ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଭିଲେଜ୍ ଷ୍ଟାଟସ୍ ଚେକ୍ କରିକି ଦେଖାଇ ଦେଉଛି। ଫାର୍ମର ରେଜିଷ୍ଟ୍ରେସନ୍ 170ଟି ଏବଂ ରିସିଭ୍ ଅଲ୍ ପେମେଣ୍ଟ 27ଟି ଏଇ ଭିଲେଜରେ ହେଇଛି। ରିସିଭ୍ ପାର୍ସିଆଲ୍ ପେମେଣ୍ଟ ମଧ୍ୟ 128ଟି। ଏମିତି ରିସିଭ୍ not payment 15ଟି ଅଛି। ଏମିତି ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ। ବହୁତ ସାରା ଅପସନ୍ ଆସିଯିବ। ପ୍ରଥମେ ଆପଣଙ୍କୁ ରିସିପ୍ଟ ଅଲ୍ ପେମେଣ୍ଟ ରେଜିଷ୍ଟ୍ରେଟେଡ଼ରେ ମୁଁ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ଏତିକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି, କେତେ ଇନଷ୍ଟଲମେଣ୍ଟ ପାଇନାହିଁ, ସେଇଟା ମଧ୍ୟ ଦେଖେଇଦେବ। ଆପଣଙ୍କ ନାଁ ମଧ୍ୟ ଦେଖେଇଦେବ। ଏଇଟା ଆପଣଙ୍କ କେତେ ତାରିଖରୁ ଟଙ୍କା ପଡ଼ୁଛି, ସେଇଟା ମଧ୍ୟ ଦେଖେଇଦେବ। ତାପରେ କ୍ଲିକ୍ ଫର୍ ମୋର୍ ଡିଟେଲରେ କ୍ଲିକ୍ କରିକି ମଧ୍ୟ ଆପଣ ଡିଟେଲ୍ସ ଚେକ୍ କରିପାରିବ, ଯାହାକି ଏଇଟା ଆପଣଙ୍କର ଟଙ୍କା ଯାହାର ପଡ଼ିଛି, ସେଇଟା ଚେକ୍ କରିପାରିବେ। ସେକେଣ୍ଡରେ ଦେଖନ୍ତୁ, ରିସିଭ୍ ପାର୍ସିଆଲ୍ ପେମେଣ୍ଟ। ଏଠି କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆପଣଙ୍କ ଭାବେ ଚେକ୍ କରିପାରିବେ ଆପଣଙ୍କର ନାଁ ଏବଂ ପ୍ରୋବ୍ଲେମ୍ ଆପଣଙ୍କର ଏଠି ରହିଛି, ତାହେଲେ କ୍ଲିକ୍ ମୋର୍ ଡିଟେଲରେ କ୍ଲିକ୍ କରିକି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ରିସିଭ୍ ନୋ ପେମେଣ୍ଟ। ଯାହାର ଟଙ୍କା ପଡ଼ିନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ବତେଇଦେବି। ଦେଖନ୍ତୁ, ଆପଣଙ୍କର ନେମ୍ ଆସିଯିବ, ରେଜିଷ୍ଟ୍ରେସନ୍ ପିରିୟଡ଼ ଆସିଯିବ, କେତେ ତାରିଖରୁ ହେଇଛି, ଇନଷ୍ଟଲମେଣ୍ଟ କେତେ ପାଇଛନ୍ତି, କେତେ ପାଇନାହିଁ, ସେଇଟା ମଧ୍ୟ ଦେଖେଇଦେବ ଏବଂ ସେଥିରେ rejected by bank account no do not exist in bank, ଆପଣଙ୍କର ବ୍ୟାଙ୍କ ଯଦି ରିଜେକ୍ଟ ଥିଲେ ଏମିତି ଲେଖିଦେବ। ଆପଣଙ୍କ କରେକ୍ସନ୍ ପେଣ୍ଡିଂ ଅଛି, ତାହେଲେ ଏଇଟା ମଧ୍ୟ ଶୋ କରିବ। ଆପଣଙ୍କ ଆଧାର ଯଦି ଭୁଲ ଅଛି, ଆଧାରର ମଧ୍ୟ ଲେଖିଦେବ। ତାପରେ ଆପଣ ଏଠି କ୍ଲିକ୍ ମୋର୍ ଡିଟେଲରେ କ୍ଲିକ୍ କରିକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଫୁଲ୍ ଡିଟେଲ୍ସ, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେମିତି ରଙ୍ଗ ଅଛି। କ୍ଲିକ୍ ମୋର୍ ଡିଟେଲରେ କ୍ଲିକ୍ କରିକି ଏମିତି ଆପଣଙ୍କର ଫୁଲ୍ ଡିଟେଲ୍ସ ପାଇପାରିବେ। ତାପରେ ଆପଣଙ୍କୁ ଏମିତି ଦେଖିପାରିଥିବେ, PFMS bank rejected ଆପଣଙ୍କର ଏମିତି ଦେଖାବେ। ତାପରେ ବ୍ୟାକ୍ ଆସିକି ଏଠି ଲାଷ୍ଟରେ ଫାର୍ମର ଅଛି, ଫାର୍ମର ମଧ୍ୟ ଦେଖିପାରିବେ ଲିଷ୍ଟ। ତାପରେ ଆପଣ ଏମିତି ଲିଷ୍ଟ ଏଇ ଭାବରେ ଆସିଯିବ, ସେମ୍ ପ୍ରୋସେସ୍। ଉପରେ ଦେଖନ୍ତୁ, ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍, ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଆଧାରରେ କାହାର ରିଜେକ୍ଟ ଅଛି, ଏତିକି ଜଣ ଆକ୍ସେପ୍ଟ କରାହେଇଛି, ରିଜେକ୍ଟେଡ଼ 26 ଜଣଙ୍କର। ଏମିତି ଆପଣଙ୍କ ପେଣ୍ଡିଂ କେତେ ଜଣଙ୍କର ଅଛି, ସେଇଟା ମଧ୍ୟ ଏଠି ଲିଷ୍ଟ ଆସିଯିବ, ଚେକ୍ କରିପାରିବେ। ଆପଣଙ୍କ ଯଦି ନାମ ଅଛି ଏଠି, ତ ଆଧାର କରେକ୍ସନ୍ ଆଉ ଥରେ କରିପାରିବେ। ଆପଣଙ୍କର ଭିଲେଜର ଏମିତି ଲିଷ୍ଟ ଚେକ୍ କରିପାରିବେ। ଯାହାର ମଧ୍ୟ ଆପଣ ଚେକ୍ କରିବାକୁ ଚାହୁଁଥିଲେ, ଏମିତି ଚେକ୍ କରିପାରିବେ। ଯଦି ଆପଣଙ୍କ ରିଜେକ୍ଟେଡ଼ ଅଛି, ଆଉ ଥରେ ଏଡ଼ିଟ୍ ଫେଲିୟର ଆଧାରରେ କ୍ଲିକ୍ କରିକି ଆପଣଙ୍କୁ ଆଉ ଥରେ ଆଧାର ଦେବାକୁ ପଡ଼ିବ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି, କେତେ ଜଣ ଅନଲାଇନ୍ କରିଥିଲେ ଆପଣଙ୍କ ଭିଲେଜର, ସେଇଟା ମଧ୍ୟ ଦେଖେଇଦେବ। ପେଣ୍ଡିଂ ମଧ୍ୟ କେତେ ଜଣଙ୍କର ଅଛି, ରିଜେକ୍ଟ ମଧ୍ୟ କେତେ ଜଣଙ୍କର ଲିଷ୍ଟ ଅଛି, ସେଇଟା ମଧ୍ୟ ଏଠି ଶୋ କରିବ। ଦେଖନ୍ତୁ, ଏତିକି ଜଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ କାହାର ପେଣ୍ଡିଂ ଅଛି, କାହାର ରିଜେକ୍ଟ ଅଛି, ସେଇଟା ମଧ୍ୟ ଏଠି ଷ୍ଟାଟସ୍ ଚେକ୍ କରିପାରିବେ। ଏମିତି ଭାବରେ ଆପଣଙ୍କର ଭିଲେଜର ଅଲ୍ ଲିଷ୍ଟ ଚେକ୍ କରିପାରିବେ। ଯାହାର କି ରିଜେକ୍ଟ କ'ଣ, କେଉଁ ଡକୁମେଣ୍ଟ ରିଜେକ୍ଟ ହୋଇଛି, ସେଇଟା ମଧ୍ୟ ଚେକ୍ କରିପାରିବେ। ଆଧାର ହେଉ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଷ୍ଟ ଯଦି ରିଜେକ୍ଟ ହୋଇଛି, ସେଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ଆଜିର ଏହି ପିଏମ୍ କିଷାନ ଯୋଜନାର ଏହି ଅପଡ଼େଟ୍ଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।